ଆଠଗଡ଼ ହାତୀ କଙ୍କାଳ ମିଳିବା ଘଟଣାରେ ଜେରା ପାଇଁ ଆଠଗଡ଼ ଡିଏଫ୍ ଅଫିସ୍ ଆସିଥିବା ନିଲମ୍ବିତ ଫରେଷ୍ଟର ମନୋଜ ଦାସ ପାଚେରୀ ଡେଇଁ ଫେରାର ହୋଇଯାଇଛନ୍ତି। ମନୋଜ ଫେରାର ହୋଇଥିବା ନେଇ ସୂଚନା ଦେଇଛନ୍ତି ଏସ୍ସିଏଫ୍ ହରେକୃଷ୍ଣ ମଲ୍ଲିକ। ଗତ 2 ଏବଂ 3 ତାରିଖରେ ଏସ୍ଟିଏଫ୍ର ଟିମ୍ ଆଠଗଡ଼ ବନଖଣ୍ଡ ବଡ଼ମ୍ବା ରେଞ୍ଜ ଅଞ୍ଚଳରୁ ଦୁଇଟି ହାତୀ କଙ୍କାଳ ଉଦ୍ଧାର କରିବା ପରେ ବନ ବିଭାଗ ଫରେଷ୍ଟର ପ୍ରଦୀପ ପରିଡ଼ା ଏବଂ ବିଟ୍ ଗାର୍ଡ ତନ୍ମୟ ବେହେରାଙ୍କୁ ନିଲମ୍ବିତ କରାଯାଇଥିଲା। ସେ ଘଟଣାରେ ଗୁରୁବାର ବଡ଼ମ୍ବା ରେଞ୍ଜର ଫରେଷ୍ଟର ମନୋଜ ଦାସ ଏବଂ ଫରେଷ୍ଟ ଗାର୍ଡ ନରେନ୍ଦ୍ର ଦେହୁରୀଙ୍କୁ ନିଲମ୍ବିତ କରାଯାଇଥିଲା। ହାତୀ ମାରି ପୋତିବା ଘଟଣାରେ ଗତକାଲି ବଡ଼ମ୍ବା ରେଞ୍ଜର ସୁରେଶ କୁମାର ଷଡ଼ଙ୍ଗୀଙ୍କୁ ନିଲମ୍ବିତ କରାଯାଇଥିବା ବେଳେ 6 ଜଣ ଗିରଫ ହୋଇଛନ୍ତି। 6 ଜଣଙ୍କ ଭିତରୁ 3 ଜଣ ହାତୀ ଜଗୁଆଳି ଏବଂ ଜଣେ ଫରେଷ୍ଟ ଗାର୍ଡ ନରେନ୍ଦ୍ର ଦେହୁରୀ ବୋଲି ଜଣାପଡ଼ିଛନ୍ତି। ଅନ୍ୟପଟେ ଖୁଣ୍ଟୁଣି ରେଞ୍ଜରଙ୍କୁ ମଧ୍ୟ ବିଭାଗ ତରଫରୁ ନିଲମ୍ବିତ କରାଯାଇଛି। ଖରାଦିନେ ଜଙ୍ଗଲରେ ଫାୟାର ଲାଇନ୍ରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ଏବଂ କାର୍ଯ୍ୟରେ ଅବହେଳା କରିଥିବାରୁ ତାଙ୍କ ଉପରେ ପଦକ୍ଷେପ ନିଆଯାଇଥିବା ଆଠଗଡ଼ ଏସିଏଫ୍ ସୂଚନା ଦେଇଛନ୍ତି।
ମନୋଜ ଦାସ ତ ପଳେଇଛି, ନାହିଁ ତ ସେ ନାହିଁ, ଫରେଷ୍ଟର ଦି ଜଣ ଯାକ ନାହାନ୍ତି। ସେଟା ମନୋଜ ଦାସ ଏକା ଆସିଥିଲା ମୁଁ ଶୁଣିଛି। ନାଇଁ ନା ନାଇଁ, ଗେଟରେ ଜଗିଥିଲେ, ଏପିଆର ଅଛନ୍ତି, ସମସ୍ତେ ଅଛନ୍ତି।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ମନୋଜ ଫେରାର ହେବା ଏବଂ ଏ ମାମଲାରେ ଜଣଙ୍କ ପରେ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାକୁ ନେଇ ଲେଟେଷ୍ଟ ଅପଡେଟ୍ ବା ନୂଆ ତାଜା ସୂଚନା କ'ଣ ହସ୍ତଗତ ହେଉଛି?
ସୁନନ୍ଦନ, ଯେଉଁଭଳି ଭାବରେ ଜଣକ ପରେ ଜଣେ ଅଫିସରଙ୍କୁ ନିଲମ୍ବିତ କରାଯାଉଛି, ଏଥିରେ ସ୍ପଷ୍ଟ ଜଣାପଡୁଛି ଯେ ବନ ବିଭାଗର କିଭଳି ଏଇ ଘଟଣାରେ ହାତ ରହିଛି। କାରଣ ଦେଖନ୍ତୁ, ବନ ବିଭାଗ କର୍ମଚାରୀ ମାନେ ମୋଟା ଅଙ୍କର ଦରମା ନେଉଛନ୍ତି ବନ୍ୟ ପଶୁମାନଙ୍କୁ ସୁରକ୍ଷା ଦେବା ପାଇଁ। କିନ୍ତୁ ଦେଖନ୍ତୁ, ଯଦି ରକ୍ଷକ ଯଦି ଭକ୍ଷକ ସାଜିବ, ସେଇମାନେ ଯଦି ଏଭଳି ଘାଟ କାଣ୍ଡ ଘଟାଇବେ, ତେବେ କାହାକୁ କୁହାଯାଇ ପାରିବ? କେବଳ ଏଇ ଘଟଣା ନୁହେଁ, ଦେଖନ୍ତୁ ଗତକାଲି ମଧ୍ୟ ଦୁଇ ଦୁଇ ଜଣ ରେଞ୍ଜରଙ୍କୁ ସସ୍ପେଣ୍ଡ କରାଯାଇଛନ୍ତି। ହାତୀ କଙ୍କାଳ ଘଟଣାରେ ଜଣଙ୍କୁ ସସ୍ପେଣ୍ଡ କରାଯାଇଛନ୍ତି। ଅନ୍ୟ ପକ୍ଷରେ ଯୋଉ ଖୁଣ୍ଟୁଣି ରେଞ୍ଜର ରହିଛନ୍ତି ଗଜେନ୍ଦ୍ର ପାଲ ସିଂ ମାଥୁର, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରିଛି ବନ ବିଭାଗ। ତାଙ୍କର ଦୋଷ ହେଲା, ସେ ଯେତେବେଳେ ଆଠଗଡ଼ ରେଞ୍ଜ ଦାୟିତ୍ୱରେ ଥିଲେ, ଯୋଉ ଜଙ୍ଗଲ ଭିତରେ ଯୋଉ ଟଙ୍କା ଆତ୍ମସାତ କରିଛନ୍ତି, ତାଙ୍କ କାର୍ଯ୍ୟ ଠିକ ଭାବେ କରିନାହାନ୍ତି। ଏମିତି ଅନେକ ଅଭିଯୋଗ ତାଙ୍କ ନାଁରେ ମଧ୍ୟ ଆସୁଛି। ତେବେ କୌଣସି ନା କୌଣସି ଜାଗାରୁ ସ୍ପଷ୍ଟ ହଉଛି ବନ କର୍ମଚାରୀ ମାନେ ମୋଟା ଅଙ୍କର ଦରମା ନେଇ ବସୁଛନ୍ତି, ଠିକ ଭାବେ କାର୍ଯ୍ୟ ତୁଲାଉନାହାନ୍ତି, ଯୋଉଥିପାଇଁ ଆଜି ଏ ଅବସ୍ଥା ଦେଖିବାକୁ ମିଳୁଛି। ଅନ୍ୟ ପକ୍ଷରେ ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି 6 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି ଆଠଗଡ଼ ବନ ବିଭାଗ। ଯୋଉ ଏସଟିଏଫ ଟିମ୍ ଦୁଇ ଦୁଇଟି କଙ୍କାଳ ଉଦ୍ଧାର କରିଥିଲା, 2 ତାରିଖ ଏବଂ 3 ତାରିଖରେ ଦୁଇଟି କଙ୍କାଳ ଉଦ୍ଧାର କରିଥିଲା। ସେଇ ଘଟଣାରେ ବଡମ୍ବା ରେଞ୍ଜର ଷଡଙ୍ଗୀ ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ଯୋଉ ଫରେଷ୍ଟର ରହିଥିଲେ ମନୋଜ ଦାସ ଏବଂ ତାଙ୍କ ସହିତ ଫରେଷ୍ଟ ଗାର୍ଡ ନରେନ୍ଦ୍ର ଦେଉରୀ, ସେ ଦି ଜଣଙ୍କୁ ପୂର୍ବ ଦିନ ନିଲମ୍ବନ କରାଯାଇଥିଲା। ଗତକାଲି ଯେତେବେଳେ ଆଠଗଡ଼ ଡିଏଫଓ କାର୍ଯ୍ୟାଳୟକୁ ଜେରା ପାଇଁ ଡକାଯାଇଥିଲା, ମନୋଜ ଦାସ କୋଉଠି ନା କୋଉଠି ଜାଣିଲେ ତାଙ୍କୁ ଗିରଫ କରାଯିବାର ସଂକେତ ବୋଧେ ପାଇଥିଲେ, ଯେଉଁଥିପାଇଁ ଗେଟରେ ଏପିଆର ପୋଷ୍ଟ ଜଗିଥିଲେ, କିନ୍ତୁ ସେ ଅଫିସ ଭିତରୁ ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ତେଣୁକରି କୌଣସି ନା କୌଣସି ଜାଗାରେ ଦେଖନ୍ତୁ ପୁରା ସ୍ପଷ୍ଟ ହଉଛି ବନ କର୍ମଚାରୀ ମାନଙ୍କର ସିଧାସଳଖ ଏଥିରେ ହାତ ରହୁଛି। 3 ଜଣ ଏଲିଫାଣ୍ଟ ୱାଚର, ଜଣେ ଫରେଷ୍ଟ ଗାର୍ଡ ଗତକାଲି ଫରୱାର୍ଡ ହେଇଛନ୍ତି। ଏଇ ଘଟଣାକୁ ନେଇ ଅତି ଦେଖନ୍ତୁ, ବନ୍ୟଜନ୍ତୁ ମାନେ ଯେଉଁଭଳି ଭାବରେ ଅସୁରକ୍ଷିତ ଆଠଗଡ଼ରେ ଗୋଟିଏ ପରେ ଗୋଟିଏ ହାତୀଙ୍କ କଙ୍କାଳ ବାହାରୁଛି, ହାତୀଙ୍କୁ ଗୁଳି ହେଉଛି, ଅଥଚ ବନ ବିଭାଗ କର୍ମଚାରୀ ମାନେ ଜାଣିପାରୁନାହାନ୍ତି। ତେବେ ଏଇ ଘଟଣାରୁ ଜଣାପଡୁଛି ବନ ବିଭାଗ କର୍ମଚାରୀ ମାନେ କିଭଳି ଏଠାରେ ଡ୍ୟୁଟି କରୁଛନ୍ତି। ସୁନନ୍ଦନ,
ଧନ୍ୟବାଦ ନୀଳକଣ୍ଠ ତମାମ ଅପଡେଟ୍ ପାଇଁ। ନୀଳକଣ୍ଠ ଦୋରା ଆମର ଆଠଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ବହୁତ ଧନ୍ୟବାଦ।